ଅସହ୍ୟ ଖରାରେ ମିଳୁନି ବୁନ୍ଦାଏ ପାଣି, ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ କେବଳ ଅର୍ଥ ହେଉଛି ଖର୍ଚ୍ଚାନ୍ତ, ବିଭାଗୀୟ ଅଧିକାରୀ ରହୁଛନ୍ତି ଚୁପ୍। ଫମ୍ପା ଟାଙ୍କିକୁ ନେଇ ଚାଲିଛି ବର୍ଷକୁ ବର୍ଷ ମରାମତି। ସେପଟେ ଉତ୍ତ୍ୟକ୍ତ ମହିଳା ପାଣି ସମସ୍ୟାର ସମାଧାନ ନହେଲେ କୋଭିଡ ନିୟମ ଭାଙ୍ଗିବା ସହ ଦେବୁନି ଭୋଟ ବୋଲି କଡ଼ା ଚେତାବନୀ ଦେଇଛନ୍ତି। 300ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦୁଇଟି ନଳକୂପ, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। 10 ବର୍ଷ ଧରି କାମରେ ଆସୁନି ସୋମନାଥପୁର ପଞ୍ଚାୟତର ମହେଶ୍ୱରପୁର ପାନୀୟ ଜଳ ପ୍ରକଳ୍ପ। ସେଥିପାଇଁ ସକାଳୁ ହାଣ୍ଡିଏ ପାଣି ପାଇଁ ଚାଲେ ନଳକୂଅ ପାଖେ ମହାଭାରତ। ସକାଳୁ ଯଦି ପାଣି ଶୀଘ୍ର ନ ଆଣିପାରନ୍ତି, ତେବେ ଏହି ତାତିରେ ନଳକୂଅ ମାରି ପାଣି ଆଣିବା ବହୁତ କଷ୍ଟସାଧ୍ୟ। ତଥାପି ବାଧ୍ୟ ହୋଇ ବୋହୁଛନ୍ତି ମୁଣ୍ଡରେ ପାଣି ହାଣ୍ଡି। ଏମିତିକି ବୃଦ୍ଧ ମହିଳା ଜଣକ ବି ଏଥିରୁ ବାଦ ପଡ଼ିନାହାନ୍ତି। ଜଳ ହିଁ ଜୀବନ, କିନ୍ତୁ ଏଇଠି ଜୀବନ ବଞ୍ଚାଇବାକୁ ପାଣି ପାଇଁ ଚାଲିଛି ସଂଘର୍ଷ। ବେଳେବେଳେ ପାଣି ପାଇଁ ସୃଷ୍ଟି ହୁଏ ଏଠି ଅପ୍ରୀତିକର ପରିସ୍ଥିତି। ଦେଖନ୍ତୁ ଦୃଶ୍ୟକୁ, କେମିତି ମୁଣ୍ଡରେ ବୃଦ୍ଧା ମହିଳା ଜଣକ ପାଣି ହାଣ୍ଡି ବୋହି ନେଉଛନ୍ତି। ବୟସ ଆସିକି 60 ପହଞ୍ଚିଲାଣି, ତଥାପି ଏହି ବୟସରେ ଖରାରେ ମୁଣ୍ଡରେ ପାଣି ବୋହିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏହି ଚିତ୍ର ହିଁ ବୟାନ କରୁଛି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି ପରେ ବି ଆଜି ସୁଦ୍ଧା ସମାଧାନର ବାଟ ଫିଟି ପାରୁନି।
ଆମେ ପାଣି ପାଇଁ ବହୁତ ସମସ୍ୟା ହେଉଛି। ପାଣି ମିଳୁନାହିଁ ଆମକୁ। 400 ଘର ଗୋଟିଏ ଟ୍ୟୁବୱେଲ୍। ସରକାର ପାଣି ଦେଇଛି, ପଞ୍ଚାୟତ ପାଣି ଦେଇ, ପଞ୍ଚାୟତର ଟାଙ୍କି ଅଛି, କିନ୍ତୁ ପାଣି ଟୋପେ ଦେଖିପାରୁନି। ଡୋରକୁ ଡୋର ପାଣି ଦେବେ ବୋଲି କହିଦେଉଛନ୍ତି, କିନ୍ତୁ ସେଇଟା ବି ଆମକୁ ନାହିଁ କିଛି। ଆମେ ଗାଧୁଆ ପାଧୁଆ, ଖାଇବା ପିଇବା ପାଇଁ, ଗୋରୁ ଗାଈ ସବୁ ସମସ୍ୟା ହେଉଛି। ଟାଙ୍କିରେ ତ ପାଣି ଟୋଟାଲ ଚଢ଼ଉନାହାନ୍ତି, ପାଣି ଯାଉନି, ଆଉ ପାଣି କ'ଣ ସମସ୍ୟା ହେବ? ଖାଲି ଟ୍ୟୁବ୍ ଦେଖି ଦେଇକିରି ଗୋଟିଏ ଟ୍ୟୁବୱେଲ୍ରେ ଆମେ ଚଳୁଛୁ। ପଞ୍ଚାୟତ ଜଣେଇଲୁଣି, ହେଲେ ସରପଞ୍ଚ ମିଶା କିଛି କରିପାରୁନାହାନ୍ତି କି କହୁନାହାନ୍ତି। ବ୍ଲକକୁ ଲେଖିକି ଦେଇଥିଲୁ, ବ୍ଲକ ବାଲା ହେଲେ କାହିଁ କିଛି ଜଣେଇଲେନି। ଯଦି ଅସୁବିଧା ହେବ, ଆମେ ନାଇଁକି ବ୍ଲକରେ ଯାଇ ସମାଧାନ କରିବୁ, କିନ୍ତୁ ଆଉ ଆମେ କୋଭିଡ଼ ଫୋଭିଡ଼ କିଛି ମାନୁନୁ।
ସରକାର ଦେଇଛନ୍ତି ପାଣି ଟାଙ୍କି, କିନ୍ତୁ ପ୍ରଦର୍ଶନ ପାଇଁ, କୌଣସି କାମରେ ଆସୁନି ସେଇଟା। ଆଉ ଦେଇକି ଲାଭ କ'ଣ? ଆଉ ଗୋଟେ ବୋରିଂରେ ଆମେ 400 ପରିବାର, କେତେ ଲୋକ ହେଲେଣି, ଆମେ କେମିତି ଚଳିବୁ? ପାଣି ବି ହିଁ ଜୀବନ ନା। ଯଦି ପ୍ରଶାସନ ଆମ କଥା ନ ମାନନ୍ତି, ତାହେଲେ କୋଭିଡ଼ ଫୋଭିଡ଼ କିଛି ମାନିବୁନୁ। ଆମେ ବ୍ଲକରେ ଯାଇକି ଧାରଣା ବସିବୁ। ଆମକୁ ପାଣି ହିଁ ଦରକାର, ପାଣି ହିଁ ଜୀବନ।
ପାଣି ପାଇଁ ହନ୍ତସନ୍ତ ହେଉଥିବା ଗାଁ ମହିଳାମାନେ ଅଭିଯୋଗ କରି କରି ନୟାନ୍ତ ହୋଇସାରିଲେଣି। ଗାଁରେ ପାଣି ଟାଙ୍କି ଅଛି, ପାଇପ୍ ମଧ୍ୟ ଲଗାଯାଇଛି ସତ, ହେଲେ ପାଇପ୍ରେ ପାଣି ଆସୁନି। କେବଳ ନାମକୁ ମାତ୍ର ତିଆରି କରାଯାଇଛି ପାଣି ଟାଙ୍କି। ଏହି ପଞ୍ଚାୟତରେ ଥିବା 3ରୁ 4ଟି ପାଣି ଟାଙ୍କିରୁ ମିଳୁନି ବୁନ୍ଦାଏ ପାଣି। ତଥାପି କରାଯାଉଛି ଫମ୍ପା ଟାଙ୍କିର ମରାମତି। ଦୀର୍ଘ 10 ବର୍ଷ ତଳେ ତିଆରି କରାଯାଇଥିବା ପାଣି ଟାଙ୍କି ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଆସିପାରିନି। ଯଦି ସରକାର ସମସ୍ୟାର ସମାଧାନ ନ କରନ୍ତି, ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କୋଭିଡ ନିୟମ ଭାଙ୍ଗି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବ ବୋଲି ଚେତାବନୀ ଦେଇଛନ୍ତି ମହେଶ୍ୱରପୁରର ମହିଳା। ଏହି ଅସୁବିଧା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହି ଝାଡ଼ିଝୁଡ଼ି ହୋଇଯାଇଛନ୍ତି।
ମହେଶ୍ୱରପୁରରେ ଦେଖନ୍ତୁ, ଆମର ପପୁଲେସନ୍ ଅନୁସାରେ ସେଠି ନଳକୂଅ ଆମେ ଦେଇଛୁ, ତାର ସହିତ ଓଭରହେଡ଼ ଟାଙ୍କି ଗୋଟେ କରାହେଇଛି। କିନ୍ତୁ ଓଭରହେଡ଼ ଟାଙ୍କି ବର୍ତ୍ତମାନ ତ ରିପେୟାର ଚାଲିଛି, ବର୍ତ୍ତମାନ ରିପେୟାର ଚାଲିଛି, ତାର କାମ କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ। ସେଇଟା ମୁଁ ଆଜି ଜେଇ ସହିତ ମଧ୍ୟ କଥା ହେଇଥିଲି ଯେ ଜେଇ ମଧ୍ୟ କହିଲେ, କ'ଣ ସମସ୍ୟା ଅଛି ଆଜ୍ଞା, ଅଳ୍ପ ଦିନ ଭିତରେ ମୁଁ ସର୍ଟ ଆଉଟ୍ କରି ତାର ସମାଧାନ କରିବୁ ବୋଲି କହିଛନ୍ତି।
କାର୍ଯ୍ୟର ତଦାରଖ ସଠିକ୍ ଭାବେ ହୋଇପାରୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳର ଲୋକେ। ତେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପାଣି ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହାରି ଅପେକ୍ଷାରେ ସ୍ଥାନୀୟ ମହିଳାମାନେ। ମାଲକାନଗିରିରୁ ଈଶକ ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।